ଆଉ ଆଜି ଆମେ ଆସିଛୁ ଭୁବନେଶ୍ୱର GA colony Bharatpur ଆସିଛୁ। ଆଉ ନାଚ ହେଉଥିଲା, ଲବକୁଶ ଜନ୍ମ ହେଉଥିଲା। ଆଉ ଦେଖନ୍ତୁ କି ଡେକୋରେସନ୍ ହେଇଛି। ଆଉ ଆଜି ତ ଆମ ପାଇଁ କେବଳ ଡେକୋରେସନ୍ଟା ହେଇଥିଲା, କାରଣ ଆମେ ଆଜି ଏଠି ବହୁତ ଫଟୋ ଉଠେଇଛୁ ସମସ୍ତେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମାରୁ ଭୁଲିବେନି। ଆଉ ଦେଖନ୍ତୁ ଡେକୋରେସନ୍ ବହୁତ ଭଲ ଲାଗୁଛି। ଆଜି ଜଣଙ୍କର ଆନିଭର୍ସରୀ ଥିଲା ବି, ତାଙ୍କର ବି ଝିଅର ମାନସିକ ଥିଲା, ଦୁଇ ଜଣ ତାଙ୍କର କାମ ହେଇଯାଇଥିଲା। ଆଉ ଏବେ ଚାଲନ୍ତୁ ଯିବା ରାନୀ ରାନୀ ବହୁତ ଫଟୋ ଉଠେଇଛନ୍ତି।
ତମ ପାଟି ଆଉ ଫିଟୁନି।
କହି ସେଟା କାହାର ଫୋପାଡ଼ି ଦେବ?
ସାର୍, ଆପଣଙ୍କ ଶୁଣା ରହିଗଲା। ନମସ୍କାର, ଆମର ତ ନାଟକ ପରିବେଷଣ ଲବକୁଶ ଚାଲିଥିଲା, ଏବେ ସରିଯାଇଛି। ଆମେ ସବୁ ବାହାରିଲୁଣି ଆମ ନିଜ ଗାଁକୁ ଯିବାକୁ। ନାଟକ ଶେଷ ସରିଛି ଆଉ ବହୁତ ଦର୍ଶକ ବି ବହୁତ ଥିଲେ, ଭଲ ଥିଲେ, ଆମକୁ ବହୁତ ଭଲ ପାଇବା ଦେଲେ ଆମ ସହିତ ଟାଇମ୍। ତ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଫୁଲି ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏତିକି କହି ଜୟ ଜଗନ୍ନାଥ।
ଭଲ ଲାଗୁଛି କି ନା କମେଣ୍ଟ
ତମ ମ୍ୟାରେଜକୁ ଏମିତି ଗୋଟେ ଚାଟ
ଆଉ ହଁ, ନାଇଁ, ଦେଖିବା, ମ୍ୟାରେଜ ତ କରିନି, ମ୍ୟାରେଜ କଲା ଆସିକି ଦେଖାଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏଇଟା ଡେକୋରେସନ୍ ବି ବହୁତ ବଢ଼ିଆ ଲାଗୁଛି।
ଏବେ ଫୁଲି ଦିଦିଙ୍କ ପାଖକୁ ଯିବା। ଫୁଲି ଦିଦି, କିଛି କୁହନ୍ତୁ ଦର୍ଶକମାନଙ୍କ ପାଇଁ।
ଦର୍ଶକ ବନ୍ଧୁ, ଆମର ତ ଏବେ ପ୍ରୋଗ୍ରାମ୍ ସରିଯାଇଛି। ଆପଣମାନେ ତ କାଲି ବ୍ଲଗ୍ସରେ କହିଥିଲି କି ଆମେ ଭୁବନେଶ୍ୱର ଥିଲୁ, କିନ୍ତୁ ପ୍ରପର ଜାଗା ନାଁଟା ଜାଣିନଥିଲୁ, ସେଥିଲାଗି କମେଣ୍ଟ କରିବା ପାଇଁ ଟିକେ ରିପ୍ଲାଏ ଦେବାକୁ ଲେଟ୍ ହେଇଗଲା। ଆଜି ଆମେ ଥିଲୁ ଭୁବନେଶ୍ୱର GA colony ଭରତପୁରରେ ଆମର ପ୍ରୋଗ୍ରାମ୍ ଚାଲିଥିଲା, ନାଟକ ପରିବେଷଣ ହେଉଥିଲା ଲବକୁଶ ଜନ୍ମ। ନାଟକ ତ ସରିଯାଇଛି, ଏବେ ଆମେ ଘରକୁ ଯିବାକୁ ବାହାରିଛୁ। ଆଉ ଆପଣମାନେ ତ ଯିଏ ବି ଭିଡ଼ିଓ କାଲି ଦେଖିଥିଲେ କି ଯଦି ବି ନାଟକ ଉପଭୋଗ କରିପାରିନାହାନ୍ତି, ସେଥିଲାଗି ମୋ ତରଫରୁ ସରି। ପ୍ରୋଗ୍ରାମ୍ ସମୟରେ ଆଉ ରିପ୍ଲାଏ ଦେଇପାରିଲିନି, ଲେଟ୍ ହେଇଗଲା ରିପ୍ଲାଏ ଦେବାକୁ। ଆଉ ଜାଗାଟା ତ ପ୍ରପର ଜାଣିନଥିଲି, ସେଥିଲାଗି ଭିଡ଼ିଓରେ ବି କହିପାରିନଥିଲି, ଖାଲି ଭୁବନେଶ୍ୱରରେ ହେବ ବୋଲି ଜାଣିଥିଲି। ଆଉ ଯଦି କିଛି ତ୍ରୁଟି ଥିବ ତାହେଲେ କ୍ଷମା କରିଦେବେ।
ଆଉ ଦେଖନ୍ତୁ, ଏ ଆମ ପେଣ୍ଟିଂ ରୁମ୍ର ମାହୋଲ ପୁରା ଗରମ ଥିଲା, ଏବେ ପୁରା ଥଣ୍ଡା ପଡ଼ିଯାଇଛି। ଦେଖନ୍ତୁ ସେଠି ରଶ୍ମି ଦିଦି, କିଛି କୁହନ୍ତୁ ଦର୍ଶକଙ୍କ ପାଇଁ। କୁହ।
ଆଗତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ତ ପ୍ରୋଗ୍ରାମ ଥିଲା ଆମର ଭୁବନେଶ୍ୱର ଜି କଲୋନୀରେ। ଏବେ ନାଚ ସରିଲାଣି, ଏବେ ଆମେ ଯିବୁ ଘରକୁ। ସବୁ ଥୁଆ ଚାଲିଛି। ଆଉ ଆଜି ତ ଆମ ଜଣେ କପଲଙ୍କର ଆନିଭର୍ସରୀ ଥିଲା, ତାଙ୍କର ଆଜି ନାଚ ହେଉଥିଲା। ଆଉ ତାଙ୍କ ଝିଅଙ୍କ ବାର୍ଥଡେ ବି ଥିଲା।
ଝିଅଙ୍କର ବାର୍ଥଡେ ବି ଥିଲା।
ଆଉ ଏତିକି କହିବି କି ଆମ ଫିଲି ଚ୍ୟାନେଲଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି କହୁଛି, ନମସ୍କାର।
ଆମ କ୍ୟୁଟ୍ ରାନୀ ଏଇଠି ବସିଛନ୍ତି, କିନ୍ତୁ ତାଙ୍କ ଭଏସ୍ ଟିକେ ଡାଉନ୍ ହେଇଯାଇଛି, ତ ଦର୍ଶକମାନେ କିଛି କହିପାରୁନାହାନ୍ତି। କ'ଣ କହିବ ତାଙ୍କୁ?
ରାନୀଙ୍କ ବଦଳରେ ମୁଁ କହୁଛି ଯେ ଆଉ ରାନୀଙ୍କର ଆଜି ବହୁତ ଭଏସ୍ ପଡ଼ିଆଛି, ଆଜି ବହୁତ ଚିଲେଇଛନ୍ତି ତ ଫଟୋ ଉଠେଇକି, ଆଉ ସେଥିପାଇଁ ତାଙ୍କ ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମାରୁ ଭୁଲିବେନି। ନମସ୍କାର।
ଆମର ବହିର ହିରୋ କାଜଲ ଦିଦି, କିଛି କୁହ।
ନମସ୍କାର ଦର୍ଶକ ବନ୍ଧୁ, ଆମ ତରଫରୁ ଆପଣମାନଙ୍କୁ ଶୁଭ ସକାଳ। ଆମେ ଆଜି ଆସିଛୁ ଭୁବନେଶ୍ୱର ପ୍ରୋଗ୍ରାମକୁ। ଆମର ପ୍ରୋଗ୍ରାମ ଏବେ ସରିଗଲାଣି। ଆଉ ସବୁଦିନ ଠାରୁ ଆଜିର ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା, କାରଣ ଏଠାକାର ଲୋକ ବହୁତ ଭଲ, ସେମାନଙ୍କ ବ୍ୟବହାର ଭଲ, ସେମାନଙ୍କ ସବୁ ଭଲ ଲାଗିଲା। ଆଉ ବହୁତ ଚର୍ଚ୍ଚା ବି ଆମର କଲେ। ଆସୁ ଆସୁ ଥଣ୍ଡା ଦେଲେ, ପିଇଦେଲୁ, ତାପରେ ଖାଇକି ପ୍ରୋଗ୍ରାମ କଲୁ। ପ୍ରୋଗ୍ରାମ ସରିଗଲାଣି, ମୁହଁ ଧୋଇ ସାରିଲୁଣି। ଆଜି ଆମର ଅଛି ବାଙ୍କି ପାଖ ବୋତଲମା। ସେଠାକାର ଯଦି କୌଣସି ଦର୍ଶକ ଅଛନ୍ତି ଆମ ନାଚ ଦେଖିବା ପାଇଁ ଆଗ୍ରହ, ତ ଆସନ୍ତୁ, ଆମ ନାଚ ଦେଖନ୍ତୁ, ଆମ ସହ ମିଶନ୍ତୁ ଆଉ ଆମ ସହ ଆନନ୍ଦ ଉପଭୋଗ କରନ୍ତୁ। ଆଉ ଏତିକି କହିବି, ଆମ ଫିଲ୍ମ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।
ରୁମ୍ଟା ଆଜି କେମିତି ଲାଗିଲା?
ହଁ, ପେଣ୍ଟିଂରେ ଆପଣମାନେ ତ ଦେଖିଥିବେ, ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ପଚାରିଥିଲେ କମେଣ୍ଟ ମାଧ୍ୟମରେ ଆଜି କେଉଁ ଗାଁରେ ପ୍ରୋଗ୍ରାମ୍ ଅଛି। ଆଜି ଆମର ଅଛି ବାଙ୍କି ନିକଟସ୍ଥ ବୋତଲମା ଗ୍ରାମରେ ଆଜି ଆମର ପ୍ରୋଗ୍ରାମ୍ ହେବ। ଆପଣମାନେ ଯିଏ ବି ଦର୍ଶକ ଅଛନ୍ତି, ତାହେଲେ ଆପଣମାନେ ଆସନ୍ତୁ, ଆମ ନାଟକ ଉପଭୋଗ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗୁଛି ଭିଡ଼ିଓଟି। ଆଉ କ'ଣ କରିବୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ସେବାରେ ଆମେ ଯେଉଁ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ଆମେ ଭିଡ଼ିଓ ପୋଷ୍ଟ କରିବା ପାଇଁ ରେଡ଼ି ହେଇକି ଅଛୁ। ହଁ, ଚିନି ଦିଦି ତ ପୁରା ରେଡ଼ି, ଆଉ ସେ ଖାଲି ଶୋଇବେ। ଭିଡ଼ିଓ କଲା ସେ ଶୋଇବେ। ଆଉ କ'ଣ କରିବି, ଏତିକି ରହୁଛି। ସମସ୍ତଙ୍କ ପାଇଁ ମୋ ତରଫରୁ ଶୁଭ ସକାଳ। Thanks all two.